ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟିଆ କଥା, ଛୋଟିଆ ଲେଖା, ଯାହାର ଶୀର୍ଷକ ନିଦ କାଇଁ। ଶୁଣିବା। ରାତି ଘୁମେଇଲାଣି, ରାତି ଘୁମେଇଲାଣି, ନିଦ କୋଉ ହଉଟି? ରାତି ଘୁମେଇଲାଣି, ନିଦ କୋଉ ହେଉଛି? ମୁଣ୍ଡ ଭିତରଟା ଘୁଁ ଘୁଁ ହେଉଛି। ଦିନ ସାରାର କୋଳାହଳ ପରେ ଯେମିତି ନିଶା ଗର୍ଜେ, ସେମିତି ମୁଣ୍ଡ ଭିତରଟା ଘୁଁ ଘୁଁ ହେଉଛି। ଦିନ ସାରାର କୋଳାହଳରେ ଯେମିତି ନିଶା ଗର୍ଜେ, ସେମିତି। ବାହାରର ଘୋଘା ଥମିଛି ସିନା, ବାହାରର ଘୋଘା ଥମିଛି ସିନା, ଏଠି ଚାଲିଛି ରୀତିମତ ତାଣ୍ଡବ। ଘରର ତେଲ ଲୁଣ ତାଗିଦିଠୁ, ଘରର ତେଲ ଲୁଣ ତାଗିଦିଠୁ ପରିବା ବଜାର, ମାଛ ବଜାରର ହୋ ହାଲ୍ଲା, ପୁଣି ଗାଡ଼ି ମୋଟରର ପେଁ ପାଁ, ବୁଲା କୁକୁରଙ୍କ ଭୋ ଭୋ, ଆହୁରି ବି ବଜାର ଛକରେ ନିଶାଡ଼ିଙ୍କ ଅଶ୍ରାବ୍ୟ ଝଗଡ଼ା। ଓଫ୍! ଘରର ତେଲ ଲୁଣ ତାଗିଦିଠୁ ପରିବା ବଜାରର, ମାଛ ବଜାରର ହୋ ହାଲ୍ଲା, ପୁଣି ଗାଡ଼ି ମୋଟର ପେଁ ପାଁ, ବୁଲା କୁକୁରଙ୍କ ଭୋ ଭୋ, ଆହୁରି ବି ବଜାର ଛକରେ ନିଶାଡ଼ିଙ୍କ ଅଶ୍ରାବ୍ୟ ଝଗଡ଼ା। ଓଫ୍! ସବୁକିଛି ଇକୋ ହେଉଛି ଏ ମଝିରାତିରେ ମୁଣ୍ଡଟା ଭିତରେ। ଚଁ ଚଁ ଶୋଷି ଚାଲିଛି, ଚଁ ଚଁ ଶୋଷି ନେଉଛି ଗରମ ମୁଣ୍ଡଟା, ଯେତେ ଛାଟିଲେ ଫ୍ରିଜ୍ ପାଣି ମୁହଁକୁ। ଚଁ ଚଁ ଶୋଷି ନେଉଛି ଗରମ ମୁଣ୍ଡଟା, ଯେତେ ଛାଟିଲେ ଫ୍ରିଜ୍ ପାଣି ମୁହଁକୁ। ଅଜବ ପ୍ରତିଶୋଧ ନେଉଛନ୍ତି ଦିନ ଆଉ ରାତି ମିଶି, ଅଜବ ପ୍ରତିଶୋଧ ନେଉଛନ୍ତି ଦିନ ଓ ରାତି ମିଶି ମୋଠି। ଆକ୍ତା ମାକ୍ତା ମୁଁ ଏଇ ଅଜବ ଯୁଗର ଅଜବ ପରିବେଶରେ। ସତରେ ଆକ୍ତା ମାକ୍ତା ମୁଁ ଏ ଅଜବ ଯୁଗର ଅଜବ ପରିବେଶରେ। ଆଉ ନିଦ। ଧନ୍ୟବାଦ, ନମସ୍କାର।